ରାତିରେ ରାସ୍ତା କାମ ହେଲା, ଖାଲଖମା ପୂରଣ କରାଗଲା, ଆଉ ରାତି ପାହିଲା ବେଳକୁ ସବୁ ଧୋଇଗଲା। ଆଜି ଫାଇଭ୍-ଟି ସଚିବଙ୍କ ପିପିଲି ଗସ୍ତ ଥିବାରୁ ଗତକାଲି ରାତିରେ ଯୁଦ୍ଧକାଳୀନ ଭିତ୍ତିରେ ପିପିଲି ବାଇପାସ୍ ଠାରୁ ଦାଣ୍ଡମୁକୁନ୍ଦପୁର ବାଇପାସ୍ ପର୍ଯ୍ୟନ୍ତ ରାସ୍ତାକୁ ଆର ଆଣ୍ଡ ବି ବିଭାଗ ପକ୍ଷରୁ ମରାମତି କରାଯାଇଥିଲା। ଖାଲ ହୋଇଥିବା ରାସ୍ତାରେ ଗୋଡି ଗୁଣ୍ଡ ପକାଇ ସମତୁଲ କରାଯାଇଥିଲା। ହେଲେ ଆଜି ସକାଳୁ ଧରା ପଡ଼ିଯାଇଥିଲା ବିଭାଗର ଚାଲାକି। ରାସ୍ତାରୁ ଧୋଇଯାଇଥିଲା ପକାଯାଇଥିବା ଗୋଡି ଗୁଣ୍ଡ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଫାଇଭ୍-ଟି ସଚିବଙ୍କ ପିପିଲି ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ପାଣ୍ଡିଆନଙ୍କ ଗସ୍ତରେ ଖର୍ଚ୍ଚ ହୋଇଥିବା 2 କୋଟି ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେବେ କଂଗ୍ରେସର ଅଭିଯୋଗ ନେଇ ଆର ଆଣ୍ଡ ବି ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କାଲି ରାତିରେ ଦେଖିଲୁ ଯେ ନେତା ମନ୍ତ୍ରୀ ଆସିବେ ବୋଲି ସେ ଡଷ୍ଟ ପକେଇକି ରୋଲର ଚଢେଇଲେ ରାତିରେ ଆଜ୍ଞା। ସେ ବର୍ଷାରେ ଦେଖୁନାହାନ୍ତି ଅବସ୍ଥା, ବର୍ଷାରେ ସକାଳୁ ବି ଧୋଇ ଯାଇଛି, କିଛି ଅବସ୍ଥା ନାହିଁ। ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା।
ରାଜ୍ୟ ସରକାର ପ୍ରଗତି କରି ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛନ୍ତି, ଯାହାର ନିଚ୍ଛକ ନମୁନା ଆଜି ହେଉଛି ପିପିଲିରେ ଯେଉଁ ଫାଇଭ୍-ଟି ସଚିବ ପାଣ୍ଡିଆନ ଆସିଥିଲେ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଗଲା। ଏଥିରେ ଲାଭ କ'ଣ? ଏ ଟଙ୍କା ଆସିଲା କୁଆଡ଼ୁ? ଏ ଟଙ୍କା ତ ଜନସାଧାରଣଙ୍କର। ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। କେତେ ଦିନ ମୁଖ୍ୟମନ୍ତ୍ରୀ ସେଠିକି ଆସିଛନ୍ତି, ଅଭିଯୋଗ ନେଉଛନ୍ତି?